ଡଙ୍ଗାରେ ମାଛ ଧରିବା ପାଇଁ ଯାଇଥିବା ବେଳେ ଡଙ୍ଗାରେ ବୁଡ଼ି ମୃତ୍ୟୁ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବାଲିରଇ ଗ୍ରାମର ମଙ୍ଗୁଳୁ ପେଣ୍ଠେଇ, ଦୁଖୁନୁ ପେଣ୍ଠେଇ, ଭାଗ୍ୟ ପେଣ୍ଠେଇ, ଦଣ୍ଡ ପେଣ୍ଠେଇ, ରଜନୀ ପେଣ୍ଠେଇ ଓ ହେମନ୍ତ ପେଣ୍ଠେଇ ଗତକାଲି ରେଙ୍ଗାଳି ଜଳ ଭଣ୍ଡାରକୁ ଡଙ୍ଗାରେ ମାଛ ଧରିବାକୁ ଯାଇଥିବା ବେଳେ କାଳବୈଶାଖୀ ବର୍ଷା ଓ ପବନ ପ୍ରବଳ ମାତ୍ରାରେ ହେବା ଯୋଗୁଁ ଜଳଭଣ୍ଡାରରେ ଡଙ୍ଗାଟି ବୁଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାରକୋଟ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ପହଞ୍ଚି 5 ଜଣଙ୍କୁ ଜଳଭଣ୍ଡାର ମଧ୍ୟରୁ ଉଦ୍ଧାର କରିଥିଲେ। ବହୁ ଖୋଜାଖୋଜି ପରେ ରାତି ହୋଇଯିବା ଯୋଗୁଁ ଜଳଭଣ୍ଡାର ମଧ୍ୟରେ ସର୍ଚ୍ଚ ଅପରେସନ ହୋଇପାରିନଥିଲା। ଆଜି ସକାଳେ ଅଗ୍ନିଶମ ବାହିନୀ ତରଫରୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିବା ପରେ ଜଳଭଣ୍ଡାର ମଧ୍ୟରୁ ନିଖୋଜ ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ଜଣକ ହେଲେ ହେମନ୍ତ ପେଣ୍ଠେଇ। ଘଟଣାସ୍ଥଳରେ ବାରକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।